ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କଟକ ପରେ ରାଜଧାନୀରେ ଗଣେଶ ପୂଜା ପାଇଁ କମିଟିଙ୍କ ନିବେଦନ, ସରକାରଙ୍କ ନିୟମ ମାନି ପୂଜା କରିବୁ। ସାମ୍ପ୍ରତିକ ବିଷୟବସ୍ତୁକୁ ନେଇ ନିର୍ମିତ ଥିମ୍ ଗଣେଶ 40 ବା 45 ଫୁଟର ସର୍ବୋଚ୍ଚ ଗଣେଶ ମୂର୍ତ୍ତି, ଚାଉଳ, ବିରି, ମୁଗ, କାଇଁଚ ଓ ଚେରି ପ୍ରସ୍ତୁତ ଆକର୍ଷଣୀୟ ଗଣେଶ ଅବା 30 କେଜିର ବିଶାଳକାୟ ଲଡୁ ଧରି ବିଶାଳ ଗଣେଶ ନିର୍ମାଣ କରି ବିଭିନ୍ନ ସମୟରେ ନିଆରା ଢଙ୍ଗରେ ମଣ୍ଡପରେ ପାଳିତ ହେଉଥିବା ଭୁବନେଶ୍ୱର ଗଣେଶ ପୂଜା ଗତବର୍ଷ କରୋନା ମାଡ଼ରେ ରଙ୍ଗହୀନ ହୋଇଯାଇଥିଲା। ପାର୍ବତୀ ନନ୍ଦନ କେବଳ ଶିକ୍ଷାନୁଷ୍ଠାନ ଓ ଘରେ ଘରେ ପୂଜା ପାଇଲେ ସିନା, ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଲେ ନାହିଁ। ମଣ୍ଡପରେ ଗଣେଶ ପୂଜାର ବିଶାଳକାୟ ଓ ନିଆରା ଆୟୋଜନ ହେଲା ନାହିଁ କି ସହର ଦୁଲୁକିଲା ନାହିଁ। ହେଲେ ଚଳିତ ବର୍ଷ ମଣ୍ଡପରେ କରୋନା କଟକଣା ଓ ଅଳ୍ପ ଲୋକରେ ଗଣେଶ ପୂଜା ହୋଇପାରିବ ବୋଲି କଟକ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଭୁବନେଶ୍ୱର ପୂଜା କମିଟିମାନେ ମଣ୍ଡପ ପୂଜାକୁ ନେଇ ଆଶା ବାନ୍ଧିଲେଣି। କରୋନା କଟକଣା ଓ ସରକାରଙ୍କ ସମସ୍ତ ନିୟମ ମାନି ଗଣେଶ ପୂଜା କରିବୁ। ଏଣୁ ଭୁବନେଶ୍ୱରରେ ବି ମଣ୍ଡପ ପୂଜାକୁ ଅନୁମତି ମିଳୁ ବୋଲି ସମସ୍ତ ଗଣେଶ ପୂଜା କମିଟି ପକ୍ଷରୁ ନିବେଦନ କରାଯାଇଛି। ଏବେ ଧୀରେ ଧୀରେ କରୋନାର ପ୍ରକୋପ କମିବାରେ ଲାଗିଛି। ଏଥିସହ ଅନଲକ୍ ପ୍ରକ୍ରିୟା ଜାରି ରହିଛି। କଟକ ଜିଲ୍ଲାରେ କରୋନା କଟକଣା ଭିତରେ ମଣ୍ଡପରେ ଗଣେଶ ପୂଜାକୁ ଅନୁମତି ମିଳିଛି। ଭୁବନେଶ୍ୱରକୁ ବି ଏହି ଅନୁମତି ମିଳିଲେ ଭଲ ହେବ। ପରବର୍ତ୍ତୀଟି ହେଲା, ରାଜ୍ୟରେ 3700 ଜାଲ କମ୍ପାନୀ ବନ୍ଦ। ଗତ ତିନୋଟି ଆର୍ଥିକ ବର୍ଷରେ ରାଜ୍ୟରେ 3700ରୁ ଅଧିକ ଜାଲ କମ୍ପାନୀକୁ ବନ୍ଦ କରାଯାଇଛି। 2018-19ରେ 2907ଟି, 2019-20ରେ 719ଟି ଓ 2020-21ରେ 78ଟି ଜାଲ କମ୍ପାନୀକୁ ଓଡ଼ିଶାରେ ବନ୍ଦ କରାଯାଇଛି ବୋଲି ରାଜ୍ୟସଭାରେ କର୍ପୋରେଟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ରାଓ ଇନ୍ଦରଜିତ ସିଂ ଦେଇଥିବା ଲିଖିତ ଉତ୍ତରରୁ ଜଣାପଡ଼ିଛି। ଯେଉଁ କମ୍ପାନୀଗୁଡ଼ିକ ବହୁ ବର୍ଷ ପର୍ଯ୍ୟନ୍ତ ନିଷ୍କ୍ରିୟ ରହିଥାଏ କିମ୍ବା କମ୍ପାନୀ ପାଖରେ କୌଣସି ସମ୍ପତ୍ତି ନଥାଏ, ସେଗୁଡ଼ିକୁ ଜାଲ କମ୍ପାନୀ ବୋଲି ବିଚାର କରାଯାଏ। ମନି ଲଣ୍ଡରିଂ, ଟିକସ ଠକେଇ ଓ ବେଆଇନ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ଏଭଳି କମ୍ପାନୀ ଗଠନ କରାଯାଉଛି। ଶ୍ରୀ ସିଂ ଦେଇଥିବା ତଥ୍ୟ ଅନୁଯାୟୀ 2020-21ରେ ସାରା ଦେଶରେ 12,889ଟି ଜାଲ କମ୍ପାନୀ ବନ୍ଦ କରାଯାଇଛି। ଜାଲ କମ୍ପାନୀଗୁଡ଼ିକୁ ଚିହ୍ନଟ କରିବା ଲାଗି ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ରହିଛି। ଲଗାତାର ଦୁଇଟି ଆର୍ଥିକ ବର୍ଷରେ କୌଣସି କାରବାର କରିନଥିବା କମ୍ପାନୀଗୁଡ଼ିକୁ ଜାଲ ବୋଲି ବିଚାର କରାଯାଉଛି। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1315 ଜଣ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 413। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1315 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 762 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 553 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 413 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୋଳରୁ 52, ବାଲେଶ୍ୱର 43, ବରଗଡ଼ 2, ଭଦ୍ରକ 49, ବଲାଙ୍ଗୀର 4, ବୌଦ୍ଧ 4, କଟକ 198, ଦେବଗଡ଼ 7, ଢେଙ୍କାନାଳ 18, ଗଜପତି 5, ଗଞ୍ଜାମ 11, ଜଗତସିଂହପୁର 53, ଯାଜପୁର 89, କଳାହାଣ୍ଡି 4, କନ୍ଧମାଳ 4, କେନ୍ଦ୍ରାପଡ଼ା 28, କେଉଁଝର 13, ଖୋର୍ଦ୍ଧା 413, କୋରାପୁଟ 6, ମାଲକାନଗିରି 5, ମୟୂରଭଞ୍ଜ 62, ନବରଙ୍ଗପୁର 4, ନୟାଗଡ଼ 25, ନୂଆପଡ଼ା 6, ପୁରୀ 67, ରାୟଗଡ଼ା 12, ସମ୍ବଲପୁର 23, ସୋନପୁର 8, ସୁନ୍ଦରଗଡ଼ 16 ଓ ଷ୍ଟେଟପୁଲରୁ 84 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ଆଜି। ଶ୍ରୀମନ୍ଦିର ଖୋଲିବ ନା ନାହିଁ, ଯଦି ଖୋଲିବ କ'ଣ ସବୁ କଟକଣା ରହିବ, ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଖୋଲିବା ଉପରେ ପୂର୍ବାହ୍ନ 11ଟାରେ ଏହି ଭର୍ଚୁଆଲ ବୈଠକ ଡକାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ଭର୍ଚୁଆଲ ବୈଠକରେ ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ନୀତି ପ୍ରଶାସକ, ରାଜସ୍ୱ ପ୍ରଶାସକଙ୍କ ସମେତ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର କୋଭିଡ ପରିଚାଳନା ପାଇଁ ଗଠିତ 7 ଜଣିଆ ସେବାୟତ କମିଟିର ସମସ୍ତ ସଦସ୍ୟ ବି ଏହି ବୈଠକରେ ଉପସ୍ଥିତ ରହିବେ। ବୈଠକରେ ବିସ୍ତୃତ ଆଲୋଚନା ପରେ ଦର୍ଶନକୁ ନେଇ ଚୂଡ଼ାନ୍ତ ଏସ୍ଓପି ପ୍ରକାଶ ପାଇବ। ପରବର୍ତ୍ତୀଟି ହେଲା, ମାଉଣ୍ଟ ୟୁନାମରେ ଜାତୀୟ ପତାକା ଉଡ଼ାଇବ ଗୋ ଇଣ୍ଡିଆ ଆଡଭେଞ୍ଚର ଟିମ୍। ଗୋ ଇଣ୍ଡିଆ ଆଡଭେଞ୍ଚର ଟିମ୍ ପକ୍ଷରୁ 15 ଜଣିଆ ଟିମ୍ ହିମାଚଳ ପ୍ରଦେଶର ମାଉଣ୍ଟ ୟୁନାମ ପର୍ବତ ଆରୋହଣ କରିବେ। ଏଥିପାଇଁ ଏହି ଟିମ୍ ଆସନ୍ତାକାଲି ଭୁବନେଶ୍ୱରରୁ ହିମାଚଳ ପ୍ରଦେଶ ଅଭିମୁଖେ ଯାତ୍ରା କରିବ ବୋଲି ଜଣାପଡ଼ିଛି। ଏହି ପର୍ବତାରୋହୀମାନେ ଏକ 9 ଦିନିଆ ପର୍ବତାରୋହଣ ଅଭିଯାନରେ ଯାଇ ଅଗଷ୍ଟ 15 ତାରିଖରେ 6100 ମିଟର ଉଚ୍ଚ ମାଉଣ୍ଟ ୟୁନାମର ଶିଖରରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସେମାନେ ଏଠାରେ 24 ଘଣ୍ଟା ରହି 151 ଫୁଟର ଜାତୀୟ ପତାକାକୁ ଉଡ଼ାଇବେ ଏବଂ କୋଭିଡ ମହାମାରୀ ମୃତ୍ୟୁବରଣ କରିବା ଯୋଦ୍ଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ବୋଲି କହିଛନ୍ତି। ଏହି ଉପଲକ୍ଷେ ଆଜି କଳିଙ୍ଗ ଷ୍ଟାଡିୟମ ଗେଟ୍ 3 ଠାରେ ଫ୍ଲାଗ ଅଫ୍ ଉତ୍ସବ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ କ୍ରୀଡ଼ା ଓ ଯୁବସେନା ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ପର୍ବତାରୋହୀମାନଙ୍କୁ ଉତ୍ସାହିତ କରିଥିଲେ। ସେ କହିଥିଲେ ଯେ ଏହା ଓଡ଼ିଶା ପାଇଁ ଏକ ଗର୍ବର କଥା। ପରବର୍ତ୍ତୀଟି ହେଲା, ଡେଙ୍ଗୁ କବଳରେ ଅଧା ରାଜଧାନୀ, 2 ଦିନରେ 116 ଆକ୍ରାନ୍ତ। ରାଜଧାନୀରେ ଉଦ୍ବେଗଜନକ ଭାବେ ମାଡ଼ି ଚାଲିଛି ଡେଙ୍ଗୁ। 7 ନମ୍ବର ୱାର୍ଡର ନୀଳାଦ୍ରି ବିହାରରୁ ଆରମ୍ଭ ହୋଇଥିବା ଡେଙ୍ଗୁରେ ଏଯାଏଁ ସହରର 700ରୁ ଅଧିକ ଲୋକ ଆକ୍ରାନ୍ତ ହୋଇସାରିଲେଣି। ଏବେ ସୁଦ୍ଧା ଅଧା ରାଜଧାନୀକୁ କବ୍ଜା କରିସାରିଲାଣି ଡେଙ୍ଗୁ। ଆଜିର 50କୁ ମିଶାଇ ଗତ 2 ଦିନରେ 116 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସରକାରୀ ଭାବେ ଆକ୍ରାନ୍ତଙ୍କ ସଂଖ୍ୟା 714ରେ ପହଞ୍ଚିଛି। ତେବେ ବେସରକାରୀ ଭାବେ ରାଜଧାନୀର 1500ରୁ ଅଧିକ ଲୋକ ଆକ୍ରାନ୍ତ ହୋଇସାରିଥିବା କୁହାଯାଉଛି। ଗୋଟିଏ ପଟେ ଡେଙ୍ଗୁ ମୁକାବିଲା ନେଇ ବିଳମ୍ବରେ ବିଏମ୍ସିର ନିଦ ଭାଙ୍ଗିଥିବା ବେଳେ ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗର ଅପାରଗତା ପାଇଁ ସ୍ଥିତି ସାଂଘାତିକ ରୂପ ଧରିଲାଣି। ଏତେ ସଚେତନତା ଅଭିଯାନ ସାଙ୍ଗକୁ ଅନେକ ମଶା ଉତ୍ସ ନଷ୍ଟ କରାଯିବା ସତ୍ତ୍ୱେ ଗଳିକନ୍ଦିରେ ଡେଙ୍ଗୁ ମାଡ଼ି ଚାଲିଥିବାରୁ ଲୋକେ ବି ଭୟଭୀତ ହୋଇପଡ଼ିଲେଣି। ପରବର୍ତ୍ତୀଟି ହେଲା, ସାର ପାଇଁ ତାତିଲେ ଚାଷୀ, ଉମରକୋଟରେ ବିସ୍ଫୋରକ ପରିସ୍ଥିତି। ରାଜ୍ୟର ବିଭିନ୍ନ ସ୍ଥାନରେ ଉତ୍କଟ ସାର ଅଭାବ ଦେଖିବାକୁ ମିଳୁଛି। ଏନେଇ ଚାଷୀଙ୍କ ଅସନ୍ତୋଷ ଲାଗି ରହିଥିବା ବେଳେ ନବରଙ୍ଗପୁରର ଉମରକୋଟ ସହରରେ ଗତକାଲି ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ହଜାର ହଜାର ଚାଷୀ ଆଜି ରାସ୍ତାକୁ ଓହ୍ଲାଇ ଆସିବାରୁ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି ଉତ୍ତ୍ୟକ୍ତ ଚାଷୀ କୃଷି ଅଧିକାରୀଙ୍କୁ ବନ୍ଧକ ରଖିବା ସହ ପୁରା ସହର ପାଦରେ ଚଲାଇଥିଲେ। ବିଭିନ୍ନ ସ୍ଥାନରେ ଚାଷୀ ରାସ୍ତା ଅବରୋଧ କରି ରଖିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପୁଲିସ ହସ୍ତକ୍ଷେପ କରିବାରୁ ଧସ୍ତାଧସ୍ତି ହୋଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ପ୍ରତ୍ୟେକ ଚାଷୀଙ୍କୁ ଗୋଟିଏ କ୍ୱିଣ୍ଟାଲ ଲେଖାଏଁ ସାର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ପରବର୍ତ୍ତୀଟି ହେଲା, ବଳକା କରୋନା ମୃତ୍ୟୁ ଘୋଷଣା ଜାରି, ଜୁଲାଇରେ ବଢ଼ିଗଲା କେସ୍ ଫାଟାଲିଟି ରେଟ୍। ଗତ ଜୁଲାଇରେ ରାଜ୍ୟରେ କେସ୍ ଫାଟାଲିଟି ରେଟ୍ ବା ସିଏଫ୍ଆର୍ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାଣ ହରାଉଥିବା ବ୍ୟକ୍ତି ବୃଦ୍ଧି ପାଇଛି। ମାସକରେ ରାଜ୍ୟରେ ସିଏଫ୍ଆର୍ 2.89 ପ୍ରତିଶତରେ ପହଞ୍ଚି ଯାଇଛି। ରାଜ୍ୟ ସରକାର ଲଗାତାର ଭାବେ ବଳକା କୋଭିଡ ମୃତ୍ୟୁ ଘୋଷଣା ଜାରି ରଖିଥିବାରୁ ସିଏଫ୍ଆର୍ରେ ବୃଦ୍ଧି ଦେଖିବାକୁ ମିଳିଛି। ତେବେ ରାଜ୍ୟର ସାମଗ୍ରିକ ସିଏଫ୍ଆର୍ 0.62% ରହିଛି, ଯାହାକି ଦେଶର ବଡ଼ ରାଜ୍ୟମାନଙ୍କ ତୁଳନାରେ କମ୍। ଗତ ମାସରେ ରାଜ୍ୟ ସରକାର ବଳକା ଥିବା କୋଭିଡ ମୃତ୍ୟୁର ଘୋଷଣା ଆରମ୍ଭ କରିଥିଲେ। ଫଳରେ ଲଗାତାର ଭାବେ ଦୈନିକ ମୃତ୍ୟୁ ସଂଖ୍ୟା 60 ପାର କରିଥିଲା। ଏପର୍ଯ୍ୟନ୍ତ ଗୋଟିଏ ଦିନରେ ସର୍ବାଧିକ 69 ଜଣଙ୍କର ମୃତ୍ୟୁ ସମ୍ପର୍କରେ ଘୋଷଣା କରାଯାଇଛି। ପରବର୍ତ୍ତୀଟି ହେଲା, ନିଯୁକ୍ତି ଦୁର୍ନୀତି ମାମଲା, 4 ଦିନିଆ ରିମାଣ୍ଡରେ ବିରଞ୍ଚି, ଆଜିଠୁ ପୁଣି ତନାଘନା କରିବ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ସମ୍ପତ୍ତିର ଖୋଳତାଡ଼। ବେଆଇନ ଆୟର ଉତ୍ସ ଓ ନିଯୁକ୍ତି ଜାଲିଆତି ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବା ପାଇଁ ଭିଜିଲାନ୍ସ ଆଜି ତାଙ୍କୁ 4 ଦିନିଆ ରିମାଣ୍ଡରେ ଆଣିଛି। ଏତେ ବଡ଼ ଦୁର୍ନୀତିରେ ବିରଞ୍ଚି ଯେ ଏକୁଟିଆ ସାମିଲ ନାହାନ୍ତି, ପ୍ରାଥମିକ ତଦନ୍ତରୁ ଏକଥା ଆପାତତଃ ସ୍ପଷ୍ଟ ହୋଇଯାଇଛି। ବିରଞ୍ଚି ଘରୁ 150ରୁ ଅଧିକ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ଜବତ ହୋଇଥିବାରୁ ଏହା ପଛରେ ଓଏସସି ଅଫିସର କିଛି ବଡ଼ ମୁଣ୍ଡ ସାମିଲ ଥିବା ସନ୍ଦେହ ଘନୀଭୂତ ହୋଇଛି। ତେଣୁ ଏହି ଦୁର୍ନୀତି ର୍ୟାକେଟର ପର୍ଦ୍ଦାଫାଶ ଲାଗି ଭିଜିଲାନ୍ସ ଆସନ୍ତାକାଲିଠାରୁ ବିରଞ୍ଚିଙ୍କୁ ମାରାଥନ ଜେରା କରିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ବିରଞ୍ଚି, ତାଙ୍କ ପତ୍ନୀ ଓ ସଢ଼ୁଙ୍କ mobile phone call details record ବିବରଣୀ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଏଥିରୁ ତାଙ୍କ ପତ୍ନୀ ଓ ସଢ଼ୁ ଚାକିରି ଆବେଦନକାରୀଙ୍କ ସହ ଯୋଗାଯୋଗରେ ରହୁଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଆସନ୍ତା 3 ଦିନ ଉତ୍ତର ଓଡ଼ିଶାରେ ବର୍ଷା। ମୌସୁମୀ ଟ୍ରଫ୍ ଲାଇନ୍ ଏବେ ପୂର୍ବରେ ଉତ୍ତର ମୁହାଁ ହୋଇଛି। ଏହା ଏବେ ବିହାର, ଉତ୍ତରବଙ୍ଗ, ବାଂଲାଦେଶ ମଧ୍ୟ ଦେଇ ଗତି କରୁଛି। ଏଣୁ ରାଜ୍ୟରେ ମୌସୁମୀର ଦୁର୍ବଳ ସ୍ଥିତି ଜାରି ରହିଛି। ଏବେ ଉତ୍ତର ବଙ୍ଗୋପସାଗର ଓ ଏହା ସଂଲଗ୍ନ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ 4ରୁ 6 ତାରିଖ ମଧ୍ୟରେ ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅପରପକ୍ଷେ 3 ଦିନ ଧରି ମୌସୁମୀ ଦୁର୍ବଳ ରହିଛି। ଫଳରେ ନିଅଣ୍ଟିଆ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। 1 ଜୁନରୁ 3 ଅଗଷ୍ଟ ପର୍ଯ୍ୟନ୍ତ ରାଜ୍ୟରେ ମୋଟ ଉପରେ 465.9 ମିଲିମିଟର ବର୍ଷା ହୋଇଛି। ଏହି ସମୟ ମଧ୍ୟରେ ସ୍ୱାଭାବିକ ଭାବେ 599.7 ମିଲିମିଟର ବର୍ଷା ହୋଇଥାଏ। ପରବର୍ତ୍ତୀଟି ହେଲା, ଆଜି ଟୋକିଓ ଅଲିମ୍ପିକ୍ସରେ ଭାରତର ଭଲ ଆରମ୍ଭ, ଦମ୍ ଦେଖାଇଲେ ଭାରତର କୁସ୍ତି ଯୋଦ୍ଧା। ଆଜି ଟୋକିଓ ଅଲିମ୍ପିକ୍ସରେ ଭାରତର ଭଲ ଆରମ୍ଭ, ଦମ୍ ଦେଖାଇଲେ ଭାରତର କୁସ୍ତି।
କୁସ୍ତିଯୋଦ୍ଧା ଦୀପକ ପୁନିଆ ଓ ରବି କୁମାର ଦହିଆ ସେମିଫାଇନାଲରେ ପ୍ରବେଶ କରିଛନ୍ତି। 86 କିଲୋ ଇଭେଣ୍ଟରେ ଦୀପକ ପୁନିଆ ସେମିଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। କ୍ୱାର୍ଟର ଫାଇନାଲରେ ହୋଇଥିବା କଡ଼ା ଟକ୍କରରେ ଚୀନ ପ୍ରତିଦ୍ୱନ୍ଦ୍ୱୀଙ୍କୁ 6-3ରେ ହରାଇଥିଲେ। ଆଜି ସେମିଫାଇନାଲ ମୁକାବିଲା ଖେଳାଯିବ। ୟୁଏସ୍ ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ଦୀପକଙ୍କ ମୁକାବିଲା ହେବ। ସେହିପରି 57 କିଲୋ ଇଭେଣ୍ଟରେ ରବି କୁମାର ଦହିଆ ମଧ୍ୟ ସେମିଫାଇନାଲରେ ପ୍ରବେଶ କରିଛନ୍ତି। କ୍ୱାର୍ଟର ଫାଇନାଲରେ ବୁଲଗେରିଆ ଖେଳାଳିଙ୍କୁ 14-4ରେ ହରାଇଥିଲେ। ରବି କୁମାର ଦହିଆଙ୍କ ସେମିଫାଇନାଲ ମ୍ୟାଚ୍ ଆଜି କାଜାକିସ୍ତାନ ଖେଳାଳିଙ୍କ ସହ ହେବ। ପରବର୍ତ୍ତୀଟି ହେଲା, ଆଫଗାନିସ୍ତାନରେ ସ୍ଥିତି ଅସମ୍ଭାଳ, ସାହାଯ୍ୟ ପାଇଁ ଭାରତକୁ ଗୁହାରି। ୟୁଏନ୍ଓ ସୁରକ୍ଷା ପରିଷଦରେ ହେବ ସ୍ୱତନ୍ତ୍ର ବୈଠକ। ଆଫଗାନିସ୍ତାନରେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଗୋଟେ ପରେ ଗୋଟିଏ ଇଲାକା ଦଖଲ କରିଚାଲିଛି ତାଲିବାନ। ଏପରି ସ୍ଥିତିରେ ଭାରତକୁ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି ଆଫଗାନିସ୍ତାନ ବିଦେଶ ମନ୍ତ୍ରୀ ମହମ୍ମଦ ହନିଫ ଅତମାର। ଏହି ଘଟଣାକୁ ନେଇ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ଜରୁରୀକାଳୀନ ବୈଠକ ଡକାଇବାକୁ ସେ ଭାରତୀୟ ପ୍ରତିପକ୍ଷ ଜୟଶଙ୍କରଙ୍କୁ ଅନୁରୋଧ କରିଛନ୍ତି। ଆଫଗାନିସ୍ତାନରେ ଏକାଧିକ ଇଲାକାକୁ ଦଖଲକୁ ନେଇସାରିଲାଣି ତାଲିବାନ। ସେନାର ଆକ୍ରମଣ ସତ୍ତ୍ୱେ ତାଲିବାନରେ ହିଂସା ବଢ଼ିବାରେ ଲାଗିଛି। ଫଳରେ ସାଧାରଣ ଜନତାଙ୍କ ମାନବିକ ଅଧିକାର କ୍ଷୁଣ୍ଣ ହୋଇଛି। ତେଣୁ ଭାରତ ଏନେଇ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ବୈଠକରେ ଆଲୋଚନା କରିବାକୁ ହନିଫ ଅପିଲ କରିଛନ୍ତି। ପରବର୍ତ୍ତୀଟି ହେଲା, କାର ଯାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ, ଛଅଟି ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରିବା ସପକ୍ଷରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ। ଆଗାମୀ ବର୍ଷ ଏପ୍ରିଲରୁ ହୋଇପାରେ ଲାଗୁ। କାରରେ ଛଅ ଏୟାରବ୍ୟାଗ୍ ହୋଇପାରେ ବାଧ୍ୟତାମୂଳକ। ଯାତ୍ରୀଙ୍କ ସୁରକ୍ଷା ପାଇଁ ଛଅ ଏୟାରବ୍ୟାଗ୍ ବାଧ୍ୟତାମୂଳକ କରିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଭାରତୀୟ ଅଟୋମୋବାଇଲ ନିର୍ମାତା ସଂଘ ପ୍ରତିନିଧିଙ୍କ ସହ ଆଲୋଚନା କରିବା ବେଳେ ସେ ଏୟାରବ୍ୟାଗ୍ ବାଧ୍ୟତାମୂଳକ କରିବା ବିଷୟରେ କହିଥିଲେ। ଦେଶରେ ଫ୍ଲେକ୍ସ ଫୁଏଲ ଗାଡ଼ି ତିଆରି କରିବା ପାଇଁ ବ୍ୟବସ୍ଥା କରିବା ଉପରେ ଗଡ଼କରୀ ଜୋର ଦେଇଥିଲେ। ଏହି ଗାଡ଼ିଗୁଡ଼ିକରେ ଇଥାନଲ ମିଶା ଇନ୍ଧନ ଓ ପେଟ୍ରୋଲ କିମ୍ବା ଡିଜେଲ ବ୍ୟବହାର କରିବାର ବିକଳ୍ପ ରହିବ। ଗ୍ରାହକମାନେ ନିଜକୁ ସୁହାଇବା ଭଳି ତେଲ ପକାଇ ସେହି ଗାଡ଼ିକୁ ଚଳାଇ ପାରିବେ। ପରବର୍ତ୍ତୀଟି ହେଲା, ଜଙ୍ଗଲରେ ନିଆଁ ଲାଗିବାରେ ଓଡ଼ିଶା ଏକ ନମ୍ବର। ଜାଣନ୍ତୁ କେଉଁ ଜଙ୍ଗଲରେ କେତେ ଥର ନିଆଁ ଲାଗିଛି। ଜଙ୍ଗଲରେ ନିଆଁ ଲାଗିବାରେ ଓଡ଼ିଶା ଏକ ନମ୍ବର। ଦେଶର ବିଭିନ୍ନ ପ୍ରାନ୍ତରେ ଥିବା କେଉଁ ଜଙ୍ଗଲରେ କେତେ ଥର ନିଆଁ ଲାଗିଛି, ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରିଛନ୍ତି, ଏନେଇ ଅନେକ ପ୍ରଶ୍ନର ଉତ୍ତରରେ ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ। ମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ ନଭେମ୍ବର 2020ରୁ ଜୁନ୍ 2021 ମଧ୍ୟରେ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ 51,968 ଥର ନିଆଁ ଲାଗିଛି। ମଧ୍ୟପ୍ରଦେଶ ଜଙ୍ଗଲରେ 47,795 ଥର, ଛତିଶଗଡ଼ ଜଙ୍ଗଲରେ 38,106 ଥର ନିଆଁ ଲାଗିଛି। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଦିଆଯାଇଥିବା ସୂଚନା ଆଧାରରେ ଏହି ତଥ୍ୟ ଦେଇଛନ୍ତି ମନ୍ତ୍ରୀ। ଏଥିରେ ଜଙ୍ଗଲରେ ବଡ଼ ଧରଣର ନିଆଁ ଲାଗିବା, ଲଗାତାର ଭାବେ ଜଙ୍ଗଲ ଜଳିବା ଓ ବାରମ୍ବାର ନିଆଁ ଲାଗିବାର ତଥ୍ୟ ରହିଛି। ତେବେ ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଆର୍ଥିକ ସହାୟତା ଦିଆଯିବା ସହ ବିଭିନ୍ନ ପଦକ୍ଷେପ ନିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀଟି ହେଲା, ସଂସଦରେ କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ବୟାନ। ଓଡ଼ିଶାରେ କେନ୍ଦ୍ର ଯୋଜନାର ହୋଇଛି ହରିଲୁଟ୍। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଛି ବଡ଼ ଧରଣର ଦୁର୍ନୀତି। ମୋଟ ହିତାଧିକାରୀଙ୍କ ମଧ୍ୟରୁ 85% ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ। ଓଡ଼ିଶାରେ ଏହି ଯୋଜନାକୁ ବ୍ୟକ୍ତିଗତ ଲାଭ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। ସଂସଦରେ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ଏପରି ମତ ଦେଇଛନ୍ତି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି। ମୁଖ୍ୟତଃ କେନ୍ଦ୍ର ସରକାରଙ୍କ ଏକ ଟିମ୍ ତଦନ୍ତ କରି ଯେଉଁ ରିପୋର୍ଟ ଦାଖଲ କରିଛନ୍ତି, ସେହି ଆଧାରରେ ମନ୍ତ୍ରୀ ଏପରି ଉତ୍ତର ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ଓଡ଼ିଶାର ନଅ ଜଣ ସାଂସଦ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ କରିଥିଲେ। ଏହାପରେ ଏକ ଯୁଗ୍ମ ପ୍ରତିନିଧି ଦଳ ଗତ ଫେବୃଆରୀରେ ଓଡ଼ିଶା ଯାଇ ତଦନ୍ତ କରିଥିଲା, ଯେଉଁଥିରେ ଅନିୟମିତତା ହୋଇଥିବାର ମିଳିଛି ପ୍ରମାଣ। ଓଡ଼ିଶାରେ 12.95 ଲକ୍ଷ ଲୋକ ଏହି ଯୋଜନାରେ ସାମିଲ ହୋଇଛନ୍ତି, ଯେଉଁଥିରୁ 85% ହେଉଛନ୍ତି ସମ୍ପୂର୍ଣ୍ଣ ଅଯୋଗ୍ୟ। ବ୍ୟକ୍ତିଗତ ଲାଭ ପାଇଁ ଏହି ପାଣ୍ଠିର ଅପବ୍ୟବହାର ହୋଇଛି। ଯୋଜନାର ଲାଭ ଗୋଟିଏ ପରିବାରର ବିଭିନ୍ନ ସଦସ୍ୟ ପାଇଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ, 66 ମୃତକଙ୍କ ସୂଚନା ମିଳିଲା। ପୁଣି ଉପରମୁହାଁ ହେଲାଣି କରୋନା ଗ୍ରାଫ। ରାଜ୍ୟରେ ଗତ 24 ଘଣ୍ଟାରେ 1315 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ 2 ତାରିଖରେ 1032 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଗତକାଲି 1129 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଧୀରେ ଧୀରେ କରୋନା ଗ୍ରାଫ ଉପରମୁହାଁ ହେଉଥିବାରୁ ଲୋକଙ୍କ ମନରେ ଛନକା ପଶିଲାଣି। 1315 ପଜିଟିଭ ମଧ୍ୟରୁ 762 ଜଣ କ୍ୱାରେଣ୍ଟାଇନରେ ଥିଲେ। ବାକି 553ଟି ହେଉଛି ଲୋକାଲ କେସ୍। ସେହିପରି କରୋନାରେ ପ୍ରାଣ ହରାଇଥିବା ଆଉ 66 ଜଣଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି।
ସରକାର। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6168କୁ ବୃଦ୍ଧି ପାଇଛି। ପରବର୍ତ୍ତୀଟି ହେଲା, ବାଇଜସ୍ ଆପ୍ସରେ ବିଭ୍ରାନ୍ତିକର ତଥ୍ୟ ଅଭିଯୋଗ, ମାଲିକଙ୍କ ବିରୋଧରେ ଏଫଆଇଆର ରୁଜୁ। ୟୁପିଏସସି ପାଠ୍ୟକ୍ରମରେ ବିଭ୍ରାନ୍ତିକର ସୂଚନା ଦେଇ ଫସିଗଲେ ବାଇଜସ୍ ଆପ୍ସ କମ୍ପାନୀର ମାଲିକ ରବୀନ୍ଦ୍ରନ। ତାଙ୍କ ବିରୋଧରେ ମୁମ୍ବାଇ ପୁଲିସ ଅପରାଧିକ ମାମଲା ରୁଜୁ କରିଛି। ମୁମ୍ବାଇର ଆର୍ଏ ପୁଲିସ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ 120 ବି ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ଅଧିନିୟମର ଧାରା 69A ଅନୁଯାୟୀ ଏଫଆଇଆର ଦାଖଲ କରିଛି। ଏଫଆଇଆରରେ କମ୍ପାନୀ ମାଲିକଙ୍କ ନାମ ରହିଛି। ଅଭିଯୋଗ ଅନୁଯାୟୀ, ବାଇଜସ୍ ଆପ୍ସର ତାର ୟୁପିଏସସି ପାଠ୍ୟକ୍ରମରେ କହିଛି ଯେ Central Investigation Bureau United Nations Convention Against Transnational Organised Crime UNTOC ର ଏକ ନୋଡାଲ ଏଜେନ୍ସି। ହେଲେ ଅସଲରେ ସିବିଆଇ 2016ରେ ଏହି ପ୍ରସଙ୍ଗରେ ଲିଖିତ ଭାବେ କହିଥିଲା ଯେ ସେମାନେ ୟୁଏନଟିଓସି ର ନୋଡାଲ ଏଜେନ୍ସି ନୁହନ୍ତି। ଆର୍ଏ ପୁଲିସର ସୂଚନା ଅନୁସାରେ କ୍ରାଇମୋଫୋବିଆର ଏପରି ଅଭିଯୋଗ କ୍ରମେ ଏହି ଏଫଆଇଆର ରୁଜୁ ହୋଇଛି। ପରବର୍ତ୍ତୀଟି ହେଲା, 24 ଘଣ୍ଟା ମଧ୍ୟରେ ଦେଶରେ 42,625 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 562। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 40,000ରୁ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 500ରୁ ଅଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 42,625 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 562 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,17,69,132 ଓ ମୃତ୍ୟୁ ସଂଖ୍ୟା 4,25,757ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 36,668 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,09,33,022ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,10,353।